କବି ପଞ୍ଚାନନ ସାହୁଙ୍କ 92 ବର୍ଷ ପୂର୍ତ୍ତି ସମାରୋହ ଓ ପୁସ୍ତକ ଉନ୍ମୋଚନ। ରେମୁଣା ସାହିତ୍ୟ ସଂସଦ ଆନୁକୂଲ୍ୟରେ ବର୍ଷିୟାନ ସାହିତ୍ୟିକ ପଞ୍ଚାନନ ସାହୁଙ୍କ 92 ବର୍ଷ ପୂର୍ତ୍ତି ଓ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସାହୁଙ୍କ ରେମୁଣା ବେଗମପୁର ସ୍ଥିତ ବାସଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସାହିତ୍ୟ ସଂସଦ ସମ୍ପାଦକ ଡକ୍ଟର ଭାଗବତ ପ୍ରସାଦ ଦାସ ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ସୃଷ୍ଟିଧର ପରିଡ଼ା ଏବଂ ଅନ୍ୟତମ ଅତିଥିଙ୍କ ମଧ୍ୟରେ ସାହିତ୍ୟିକ ତଥା ବୟୋଜ୍ୟେଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସାହୁ, ବିଧାନଚନ୍ଦ୍ର ରାୟ, ଡାକ୍ତର ଗୋପୀନାଥ ମହାରଣା, କବି ରବୀନ୍ଦ୍ର ବିଶ୍ୱାଳ, ଡକ୍ଟର ସିନ୍ଧୁ ସେନ, ପ୍ରଭାକର ସାହୁ, କୈଳାସ ଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ଅଧିବେଶନରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅନେକ କବି ଓ କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ପରେ କବି ଶ୍ରୀ ସାହୁଙ୍କ ଲିଖିତ ପୁସ୍ତକ ଉନ୍ମୋଚିତ ହୋଇଥିଲା। ସତ୍ୟଭାମା ମୁଦୁଲି ଅତିଥିଙ୍କ ପରିଚୟ, ମନୋରଞ୍ଜନ ସାହୁ ସ୍ୱାଗତ ଅଭିଭାଷଣ ଏବଂ ଶେଷରେ ଡାକ୍ତର ସୁଦାମ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସାହିତ୍ୟିକ ଓ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା।